ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଶାଶୁ ବୋହୂ ସାଙ୍ଗ ହୋଇ ହ୍ୟୁମାନକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏମିତି ପୁଣି କ'ଣ ହେଲା, ଘଟଣା ଘଟିଲା, ଶେଫାଳି ସୁନା ଏଫଆଇଆର୍ ଦେଲେ ନିଜ ବୋହୂଙ୍କ ନାଁରେ। ପୁଲିସ ଏବେ ସମସ୍ତଙ୍କୁ ବାନ୍ଧିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆପଣ ଜାଣିଛନ୍ତି, ଆଜକୁ ମାସେ କେତେ ଦିନ ହେଇଗଲା ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। କିନ୍ତୁ ତାଙ୍କୁ ନେଇ ବହୁତ ବାଦାନୁବିବାଦ ଘଟିଲା ଆଉ ତାଙ୍କୁ ନେଇ ଏମିତି କିଛି ଚର୍ଚ୍ଚା ହେଲା, ଆଉ ଯେଉଁ ଚର୍ଚ୍ଚା ଭିତରେ ସମସ୍ତେ ରହିଥିଲେ ଚୁପଚାପ। କିନ୍ତୁ କିଛି ଦିନ ପରେ ଏ କଥା ଚର୍ଚ୍ଚାକୁ ଆସୁଥିଲା, ପ୍ରକୃତରେ ହ୍ୟୁମାନ ସାଗରର ମୃତ୍ୟୁ କେମିତି ହେଇଥିଲା ବା ମୃତ୍ୟୁ ପଛର ଷଡ଼ଯନ୍ତ୍ର କ'ଣ କରାଯାଇଥିଲା, ଏସବୁ ଚର୍ଚ୍ଚା ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆରି ଭିତରେ ବହୁତ ଘଟଣା ଘଟିଯାଇଛି ଆଉ ଚର୍ଚ୍ଚା ଭିତରେ ଅଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ, ପ୍ରଶାନ୍ତ ଏବଂ ଅର୍ପିତା ଚୌଧୁରୀ। ଆଉ ଏଇମାନଙ୍କ ପାଇଁକି ହ୍ୟୁମାନ ସାଗର ଆଜି ମୃତ୍ୟୁବରଣ କରିଛନ୍ତି। ଡିପ୍ରେସନରେ ରହୁଥିଲେ ଏବଂ ସବୁବେଳେ ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ, ପଇସା ଲୁଟୁଥିଲେ, ମାଂସ ପୋଳା ପୋଳା ଝୁଣି ଝୁଣି ଖାଉଥିଲେ ଏଇମାନେ। ଦର୍ଶକ ବନ୍ଧୁ, ତା ଭିତରେ ଆଉ ଗୋଟେ ବଡ଼ ବ୍ୟତିକ୍ରମ ଆସିଛି। 2 ଦିନ ତଳେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ସେ ଏଫଆଇଆର୍ ଦେଇଛନ୍ତି ମର୍କତ ନଗର ଥାନାରେ ଯେ ମୋ ପୁଅ ଏମିତି ମାରିଲେ, ମଦ ସାଙ୍ଗରେ ବିଷ ଦେଇଥିବେ କି କ'ଣ କରିଥିବେ, ଆଉ ଏମିତି ଚକ୍ରାନ୍ତ ଏମାନେ ଥିବେ। ଆଉ ବିଶେଷ କରି 8-10 ଜଣ ଲୋକଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ବୋହୂ ମା ଯେ ଶ୍ରେୟା ମିଶ୍ର, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଆଉ ଏ କଥା ମଧ୍ୟ ବହୁତ ଜୋରେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଆଉ ଦର୍ଶକ, ଏଇଥିପାଇଁ ଏଫଆଇଆର୍ ଦେଇଛନ୍ତି ଯେ କି ସିଏ ମଧ୍ୟ ବହୁତ କିଛି ନିର୍ଯାତନା ଦେଉଥିଲେ, ଝିଅକୁ ମିଶିବା ପାଇଁ ଦେଉନଥିଲେ ଏବଂ ତାଙ୍କ ସହିତ କୌଣସି ସମ୍ପର୍କର ବିଚ୍ଛିନ୍ନ ହେଇଥିଲା ଶ୍ରେୟା ମ୍ୟାଡ଼ାମଙ୍କର ଆଉ ହ୍ୟୁମାନ ସାଗରଙ୍କର। ଆଉ ଏସବୁ କଥାକୁ ତର୍ଜମା କଲେ ବୁଝାଯାଏ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଇଏ ବି କିଛି କାରଣ ହେଇଥାଇପାରେ। ଆଉ ତାକୁ ଆଖି ରଖି ହ୍ୟୁମାନ ସାଗର ମା ଏଫଆଇଆର୍ ଦେଇଛନ୍ତି ଶ୍ରେୟା ମ୍ୟାଡ଼ାମଙ୍କ ନାମରେ। ଦର୍ଶକ ବନ୍ଧୁ, କିନ୍ତୁ ୟା ଭିତରେ ଆହୁରି ଗୋଟିଏ ବଡ଼ କଥା ଆସୁଛି, ଆଉ ଯେଉଁ କଥା କି ଏତେ ବଡ଼ କଥା ତାହାକି ଶୁଣିଲେ ଆପଣମାନେ ଆଖିରୁ ଝଲସି ଯିବେ। ଦର୍ଶକ ବନ୍ଧୁ, ଶ୍ରେୟା ମ୍ୟାଡ଼ାମ ସିଏ ଜାଣିଥିଲେ ଯେ କି ହ୍ୟୁମାନ ଲିଭ୍ ଇନ୍ରେ ରହୁଥିଲେ ବା ସମ୍ପର୍କରେ ରହୁଥିଲେ ଅର୍ପିତା ଚୌଧୁରୀଙ୍କ ସହିତ। ଆଉ ସେତେବେଳେ ମଧ୍ୟ ସେ ପ୍ରତିବାଦ କରିପାରିଥାନ୍ତେ, ଆଉ ସେତେବେଳେ ମଧ୍ୟ ସେ କିଛି ଗୋଟେ ଘଟଣା ଘଟେଇ ପାରିଥାନ୍ତେ। ସବୁକିଛି ଚୁରମାର ହେଲା ପରେ ଆଜି ସମସ୍ତେ କାନ୍ଦୁଛନ୍ତି। କ'ଣ କେହି ଜାଣିନଥିଲେ ଏଇମାନେ ଲୁଟୁଥିଲେ କି କ'ଣ କରୁଥିଲେ? ଏଇମାନଙ୍କୁ ସେମିତି ସାଙ୍ଗେ ସାଙ୍ଗେ କିଛି ରୋଗ ହେଇନଥିଲା, କିଛି ହାର୍ଟ ଆଟାକ୍ କରି ମରନଥିଲେ, ବର୍ଷ ବର୍ଷ ରୋଗରେ ପୀଡ଼ିତ ଥିଲେ। କିନ୍ତୁ କେହି ଏ କଥାକୁ ଗୁରୁତ୍ୱର ହିସାବରେ ଧ୍ୟାନ ଦେଉନଥିଲେ। Bureau report, grand live.